ସ୍ଥାୟୀ ଚାକିରି ଓ ଦରମା ପାଇବା ଦାବି କରି ବିରୋଧ କରୁଥିଲେ ଓ ପୋଲିସ ଲାଠିମାଡ଼ର ଶିକାର ହେଲେ। ଗ୍ରାମରକ୍ଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। କିଏ ପ୍ରାଣ ବିକଳରେ ଦୌଡ଼ୁଥିଲେ ତ ପୁଣି କିଏ ମାଡ଼ ଖାଇ ଲହୁ ଲୁହାଣ ହୋଇଥିଲେ। ଶୁକ୍ରବାର ବିହାର ରାଜଧାନୀ ପାଟନାରେ ଶହ ଶହ ଗ୍ରାମରକ୍ଷୀ ବିଜେପି ମୁଖ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରଦର୍ଶନ କରିଥିଲେ। ସ୍ଥାୟୀ ନିଯୁକ୍ତି ଓ ଦରମା ଦାବି କରି ଏହି ପ୍ରଦର୍ଶନ କରିବାକୁ ପ୍ରଦର୍ଶନକାରୀ ଭିଡ଼ ଜମାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ବିହାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଜିଦ୍ ଧରିଥିଲେ ପ୍ରଦର୍ଶନକାରୀ। 2012 ମସିହାରୁ ଗ୍ରାମରକ୍ଷୀ ଚାକିରିରୁ ସ୍ଥାୟୀ କରିବାକୁ ଦାବି ହୋଇଆସୁଛି। ସେପଟେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଆସିଛି ଆଉ ଏକ ଦୃଶ୍ୟ। ଶିକ୍ଷକ ନିଯୁକ୍ତି ଦାବି ନେଇ ବିଜେପି ମୁଖ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଆଶାୟୀ। ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 7000 ପଦବୀରେ ନିଯୁକ୍ତି ଦାବି ନେଇ ପ୍ରଦର୍ଶନ କରାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ଘେରାଉ କରିବା ସମୟରେ ପୋଲିସ ସହ ମୁହାଁମୁହିଁ ଘଟଣା ପରେ ଅଣାୟତ୍ତ ପରିସ୍ଥିତି ହୋଇଥିଲା। ଏହାକୁ ରୋକିବା ପାଇଁ ପୋଲିସ ଆଶାୟୀଙ୍କ ଉପରେ ଲାଠିମାଡ଼ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି।